ବାତ୍ୟା ଚାଲିଯାଇଛି, କିନ୍ତୁ କ୍ଷତ ଛାଡ଼ିଯାଇଛି। ଧୀରେ ଧୀରେ ସୁଧୁରୁଛି ବନ୍ୟା ପରିସ୍ଥିତି। କେନ୍ଦ୍ରାପଡ଼ା ଜିଲ୍ଲାରେ ଏବେ ବି ତଳିଆ ଅଞ୍ଚଳରେ ଜଳବନ୍ଦୀ ଅବସ୍ଥା। ଯୁଦ୍ଧକାଳୀନ ଭିତ୍ତିରେ ରିଲିଫ କାମ ଏବଂ ପୁନରୁଦ୍ଧାର କାମ ଚାଲିଛି। ଦିନରାତି ଏକ କରି କାମରେ ଲାଗିଛନ୍ତି ବିଦ୍ୟୁତ ବିଭାଗର କର୍ମଚାରୀ। ପ୍ରାୟ ପ୍ରଭାବିତ ଅଞ୍ଚଳରେ ସ୍ୱାଭାବିକ ହୋଇସାରିଲାଣି ବିଦ୍ୟୁତ ସେବା, ହଟି ସାରିଲାଣି ରାସ୍ତା ଅବରୋଧ। ପାଣି ଘେରରେ ଥିବା ବିପନ୍ନଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଉଛି। ସେପଟେ ଚାଷ ଜମିରେ ପାଣି ପଶି ଉଜୁଡ଼ିଛି ଫସଲ। ଆସନ୍ତା ସୋମବାର ସୁଦ୍ଧା ଜିଲ୍ଲାପାଳଙ୍କ ବାତ୍ୟା କ୍ଷୟକ୍ଷତି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା।
ଆମେ ଅଛୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ରଙ୍ଗଣୀ ପଞ୍ଚାୟତର ଭେକ୍ଟା ଗାଁରେ। ଏହି ଗାଁର ଦୃଶ୍ୟ ଯଦି ଆମେ ଦେଖିବା, ଏ ପାଖାପାଖି ଏହି ଅଞ୍ଚଳର ବି ଦୃଶ୍ୟ ସବୁ ଏଇଭଳି ମାଟିରେ ମିଶି ଯାଇଛି। ଯେଉଁ ବାତ୍ୟା ୟେସ୍ର ପ୍ରଭାବ ଆସିଥିଲା, ପ୍ରବଳ ବର୍ଷା ହେଇଥିଲା, ଏଇଠାରେ ମଧ୍ୟ ପ୍ରବଳ ପବନ ବହିଛି, 100ରୁ ଉର୍ଦ୍ଧ୍ୱ ବେଗରେ ପବନ ବହିଛି ଏବଂ ବହୁ ଜୋରରେ ଗଛ, ବଡ଼ ବଡ଼ ଗଛ ସବୁ ଭାଙ୍ଗିଛି। ଆମେ ସ୍ଥାନୀୟ ଲୋକଙ୍କଠୁ ବୁଝିବା କେଉଁଭଳି ଭାବରେ ଅବସ୍ଥା ରହିଛି, ଏଇ ଅଞ୍ଚଳର ଅବସ୍ଥା ରହିଛି ଏବଂ କେଉଁଭଳି ଭାବରେ ବର୍ତ୍ତମାନ ପରିସ୍ଥିତି କେମିତି ରହିଛି।
ଆଜ୍ଞା, ଏଇଟା ହେଉଛି ଭେକ୍ଟା ୱାର୍ଡ଼, 1 ନମ୍ବର ୱାର୍ଡ଼। ଏରକମ ଆମ ଭେକ୍ଟା 1 ନମ୍ବର ୱାର୍ଡ଼ର ପ୍ରାୟ ଘର ଏରକମ ଭୁଷୁଡ଼ି ଯାଇଛି ପାଣିରେ। ମା ଭଉଣୀମାନେ ଖାଇ ପିଇ ପାରୁନାହାନ୍ତି, ଏଇ ସ୍କୁଲରେ ରହିକି ଖାଉଛନ୍ତି।
ପାଣି ବୁଡ଼ି ଯାଇଛି, ରାସ୍ତାଘାଟ ପାଇଁ ଜାଗା ନାହିଁ, ଲୋକ ବହୁତ ହଇରାଣ ହେଉଛନ୍ତି। ଖାଇବା ପାଇଁ ବି ଦାନା ନାହିଁ, ସବୁ ଉଦା ହେଇଯାଇଛି, ଭାସି ଯାଇଛି ସ୍କୁଲ ଘରେ ଆମ।
ଭାବରେ ଦୃଶ୍ୟ ଦେଖୁଛନ୍ତି, ଏପଟରେ ଯେଉଁ ଦୃଶ୍ୟ ଦେଖିବେ ଯେ ପ୍ରବଳ ପାଣି, ପ୍ରବଳ ପବନ ଏସବୁକୁ ପୁରା ନଷ୍ଟ କରିଦେଇଛି। ଘର ଭିତରେ ପାଣି ପ୍ରବେଶ କରିଛି, ଟିକେ ଛାଡ଼ ହେଲା ପରେ ଘରୁ ଟିକେ ପାଣି ଖସିଛି। ତ କେମିତି ରୋଷେଇବାସ କରୁଛନ୍ତି, ରନ୍ଧାବଢ଼ା କରୁଛନ୍ତି?
ରୋଷେଇବାସ କରିବା ବାବୁ, ଆମେ ତ ଖାଇପାରୁନାହିଁ ସେଇ ପାଣିରେ। ପାଣିରେ ତ ଗ୍ୟାସ୍ ତ ପୋଡ଼ିଗଲା, ସବୁ ତ ପୋଡ଼ିଗଲା, ମାଟି ମିଶିଗଲା ମାଟିରେ। ଆଉ ପିଲା ଛୁଆ ନେଇକି ସ୍କୁଲରେ ଅଛି, ସ୍କୁଲରେ ଖାଉଛି, ଆଉ ଇଏ କରିପାରୁନାହିଁ, ଖାଇପାରୁନାହିଁ, ଏଠି ଘରରେ ରହିପାରୁନାହିଁ, ପାଣି ବୁଡ଼ି ରହିଛି ଏମିତି।
ଏ ଯେଉଁ ପୁଳା ପୁଳା ଘର ହେଇଛି ବିଭିନ୍ନ ଜାଗାରେ, ମଝିରେ ପାଣି, ପୁଣି ଘର, ପୁଣି ପାଣି, ଏଇ ଯେଉଁ ଏରିଆ ସବୁ ଦେଖୁଛୁ, ଏ ସବୁ ଅବସ୍ଥା କେମିତି ଅଛି?
ସେ ବି ସେମିତି ହେଇଛି। ଏବେ ଗାଁରେ ଏମିତି ସବୁ ଘଟଣା ହେଇଛି, ସବୁ ଘଟଣା ତ ଏମିତି ହେଇଛି। ସବୁ ଲୋକର ଘର ବି ଏମିତି ଘଷୁଡ଼ି ଯାଇଛି, ସବୁ ଗଛ ଗଛୁଡ଼ି ପଡ଼ିକି ଘରରେ।
କେତେ ଜୋର ପବନ ହଉଥିଲା, ସବୁ ପିଲାମାନଙ୍କୁ ନେଇକିରି କେମିତି ରହିଥିଲ? କେତେ ଜୋର ପବନ ହଉଥିଲା?
ଜୋରରେ ପବନ ହେଇଥିଲା, ପିଲାପିଲି ନେଇକିନା ଘରେ ଠିଆ ହେଇଥିଲି। ଇଏ ଡରରେ କୁଆଡ଼େ ଯିବି, କ'ଣ କରିବି, ପାଣି ମାଡ଼ି ଆସିଲାଣି, ପବନ ଜୋର ହେଲାଣି, କ'ଣ କରିବି? ଆଉ ଘରେ ପାଣି ସବୁ ପଶିକିନା ଚୁଲି ଫୁଲି ସବୁ ଭାଙ୍ଗିଗଲାଣି, ଗ୍ୟାସ୍ ଫ୍ୟାସ୍ କିଛି ନାହିଁ ଆମର, ଆଉ ରାନ୍ଧିକି ଖାଇପାରୁନି। ସ୍କୁଲରେ ସବୁ ସମସ୍ତେ ଖାଉ।
ଚୁଲି କାହିଁ ତମ ଘରେ ଆମେ ଦେଖିପାରୁନୁ, କୋଉଠି ଚୁଲି ଅଛି?
ଚୁଲି ଭାଙ୍ଗି ଯାଇଛି, ଲିପା ମାଟି ପକେଇକିନା ପାଣି ଛାଡ଼ିଦେଲୁ, ମାଟି ପକେଇକିନା ଅଛି ଏବେ।
କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଆନନ୍ଦଙ୍କ ସହିତ ପ୍ରଭାତ ପରିଡ଼ା, କଳିଙ୍ଗ ଟିଭି।